ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ନେଇ ଆଜିର ଏଇ ଆମର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କି ଆପଣମାନଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ କେତେ ତାରିଖ ସୁଦ୍ଧା ଆସିବ ଏବଂ କ'ଣ ପାଇଁ ଲେଟ୍ ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ +3ରେ ସେକେଣ୍ଡ ଫେଜ୍ ଆଡ଼ମିସନ୍ କରିବାର ଅଛି ତ DS education ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। କାରଣ ମୁଁ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଗାଇଡ଼ କରିବି, ଆପଣମାନଙ୍କୁ କ'ଣ କେତେବେଳେ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି +3ର ସ୍ପଟ୍ ଆଡ଼ମିସନ୍ 27 ତାରିଖରୁ ଅଲରେଡ଼ି ସରିଲାଣି। ଆଜି ଆସିକି ହେଇଗଲାଣି 7 ତାରିଖ, ଯାହାକି ଆପଣମାନେ ଯଦି ଦେଖିବେ ଇତିମଧ୍ୟରେ 10-11 ଦିନ କ୍ରସ୍ ହେଇଗଲାଣି। କିନ୍ତୁ +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିଲା ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ନୋଟିଫିକେସନ୍ ଆସିବ। ତାର କାରଣ ହେଉଛି, ବହୁତ ପିଲା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ପିଲା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ପିଲା ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏସବୁ ବିଭିନ୍ନ କାରଣ ରହିଛି। ଠିକ୍ ସେମିତି ଦେଖନ୍ତୁ, ଗୋଟିଏ ମୁଖ୍ୟ ଜିନିଷ ଆପଣମାନଙ୍କୁ ମୁଁ ଏଠି ଜଣେଇବି ଯେ +2ର ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓରେ କହିଥିଲି, ସେମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ସେମାନଙ୍କୁ ବି +3ରେ ଆଡ଼ମିସନ୍ କରିବାର ଅଛି ନା। ତେଣୁ ଶିକ୍ଷା ବିଭାଗକୁ ମଧ୍ୟ ସେଇ ପିଲାମାନଙ୍କୁ ବି ସମାନ ସୁବିଧା ସୁଯୋଗ ଦେବା ଦରକାର। ନହେଲେ ସେମାନେ ଯଦି ଆଡ଼ମିସନ୍ ନ କରିପାରିବେ, ତାହେଲେ ତ ସେମାନଙ୍କ ପାଇଁ ଗୋଟେ ଅନ୍ୟାୟ ହେଇଯିବ। ତେଣୁ ଏ କଥା ବି ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ବି ଆଡ଼ମିସନ୍ କରିବାର ଅଛି। ସେ ଦୃଷ୍ଟିରୁ ଶିକ୍ଷା ବିଭାଗ ତରଫରୁ ସବୁକିଛି ବ୍ୟବସ୍ଥା ସରିଯାଇଥିଲା ଯେ କି ପିଲାମାନଙ୍କ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ଯାଇଥାନ୍ତା। କିନ୍ତୁ ଆଜିର ଯାହା ସୂଚନା ମିଳୁଛି, ଆଗାମୀ 15ରୁ 16 ତାରିଖ ମଧ୍ୟରେ +2 ଅଫଲାଇନ୍ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ତାଗିଦ କରାଯାଇଛି, କ'ଣ ପାଇଁ ସେମାନଙ୍କର ରେଜଲ୍ଟ ବାହାରିବାରେ ଏତେ ଡେରି ହେଉଛି, ଯଥାଶୀଘ୍ର ପଦକ୍ଷେପ ନିଆଯାଉ, ସେମାନଙ୍କ ରେଜଲ୍ଟ ଯଥାଶୀଘ୍ର ପ୍ରକାଶ କରାଯାଉ, ଏପରି ମଧ୍ୟ ସୂଚନା ମିଳୁଛି। ତ ଏଥିରୁ ସ୍ପଷ୍ଟ ହେଲା ଯେ କି ଆପଣ ଦେଖିବେ, ଠିକ୍ 15-16 ତାରିଖ ବେଳକୁ +2 ଅଫଲାଇନ୍ ଦେଇଥିବା ପିଲାମାନଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଯେମିତି ରେଜଲ୍ଟ ବାହାରି ଆସିବ, ଠିକ୍ ୱିଦିନ୍ 3 ଡେଜ୍ ଭିତରେ କିମ୍ବା ହୁଏତ 2 ଦିନ ଆଗରୁ ବି ହେଇପାରେ, 3 ଡେଜ୍ ଭିତରେ ନୋଟିଫିକେସନ୍ ବାହାରି ଆସିବ ଯେ କି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର। ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ଆପଣମାନେ ରେଗୁଲାର ଆମ ଚ୍ୟାନେଲ୍ ଟଚ୍ରେ ରୁହନ୍ତୁ। ଯେତେବେଳେ ବି ହଉ, ଛୋଟ ଛୋଟ ଯାହା ବି କିଛି ମୁଁ ଅପଡ଼େଟ୍ ଦେଉଛି, ଆପଣମାନେ ଅପଡ଼େଟ୍ ଦେଖନ୍ତୁ ଆଉ ଟଚ୍ରେ ରୁହନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଇମିଡ଼ିଏଟ୍ ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେବି। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।